ଟିଟଲାଗଡ଼କୁ ଜିଲ୍ଲା ଓ ସିନ୍ଧେକେଲାକୁ ବ୍ଲକ ମାନ୍ୟତା ଦାବିରେ ଆଜି 12 ଘଣ୍ଟିଆ ସିନ୍ଧେକେଲା ବନ୍ଦ ଡାକରା। ବଣିକ ସଂଘ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାରେ ବିଭିନ୍ନ ଅନୁଷ୍ଠାନ ସାମିଲ ହୋଇଥିଲେ। ପରେ ଏକ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିବା ସହିତ ଦୋକାନ ବଜାର ବନ୍ଦ ରହିଥିଲେ। ପ୍ରଭାବରେ ସହରରେ ସମସ୍ତ ସ୍କୁଲ, କଲେଜ ସହିତ ବ୍ୟାଙ୍କ, ଅଫିସ ବନ୍ଦ ରହିଛି। ସିନ୍ଧେକେଲାକୁ ବ୍ଲକ ଓ ଟିଟଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ ଦୀର୍ଘ ଦିନ ଧରି ଦାବି ହୋଇଆସୁଛି।
ଟିଟଲାଗଡ଼ ଜିଲ୍ଲା ମାନ୍ୟତା ନେଇକରି ଆମେ ଆଜି ବନ୍ଦ କରୁଛୁ, ସିନ୍ଧେକେଲା ମାନେ ବ୍ଲକ ଦାବି ନେଇକରି ବନ୍ଦ କରୁଛୁ। ଆଉ ଯେନ୍ଟାକି ଯଥାର୍ଥ ଦୀର୍ଘ 25 ବର୍ଷ ହେଲା ଟିଟଲାଗଡ଼ ଜିଲ୍ଲା ଲାଗି ଦାବି କରିକରି ଆଜି ହାରି ଯାଇଛୁ ଆମେ। ଆଉ ସେଥିର୍ଲାଗି ପୁରା ଗାଁ ବନ୍ଦ କରିଛୁ, ଯାନବାହନ, ଦୋକାନ ବଜାର ସବୁ ବନ୍ଦ ଅଛି ଆଜି।
ଏଇ ଦାବି ଯଦି ନି ଶୁଣିଲେ ଏଇଟା ଆଜି ଗାଁ ଲେଭେଲରେ ହେଇଛେ, କାଲକେ ୱାର୍ଲଡ ଲେଭେଲରେ ଯିବା, ପ୍ରତ୍ୟେକ ଜନସାଧାରଣ ତରକେ ଯିବା, ଆଉ ତୀବ୍ର ତୀବ୍ରତର ହେବା ଦରକାର ପଡ଼ିଲେ ଆମେ ଆଇନ ଅମାନ୍ୟ କରମୁ। ଏଇଥିର ଲାଗି।